କାନ୍ତ।
ତ ବ୍ୟକ୍ତି କହିଲେ, ଠିକ ଅଛି, ମୁଁ ଆଉ ଗୋଟେ ଉପାୟ ଦେଉଛି। ତମେ ପ୍ରମୋସନ ହେବାକୁ ଚାହୁଁଛ ନା? ହଁ। ତାହେଲେ ଗୋଟିଏ କାମ କର, କିଏ କାହା ଉପରେ ଚଢ଼ିବନି, କିଏ କାହା ଉପରେ ଲଦା ହବନି। ହଁ, ଠିକ, ତମେ ସବୁ ଯାକ ସାଇଡ୍ ଲାଗିଯାଅ, ତୁ ତାକୁ ଲାଗିଯା, ସିଏ ତାକୁ ଲାଗିଯା, ସିଏ ତାକୁ ଲାଗିଯା। ତ ସମସ୍ତେ ଠିଆ ହେଲ, ହଁ, ସମସ୍ତଙ୍କ ଉପରକୁ ଖାଲି ହେଲା, ତଳକୁ ଲାଗିଲା, ସମସ୍ତେ ପରସ୍ପର ରହିଲ ନା? ହଁ, ଠିକ, ତମର ପ୍ରମୋସନ ହେଇଗଲା, ତମେ ଗୋଟେ କଏନ୍ ହେଇଗଲ, ଟଙ୍କାଏ। ଚାରିଟା ଚାରିଣି ଲାଗିଗଲା ପରେ ହେଇଗଲା ଟଙ୍କାଟେ। କହିବା ତାତ୍ପର୍ଯ୍ୟ ମାନ୍ୟବର, ଏ ଯୋଉ କରମ ଆଉ ଧରମ ଆଉ ମର୍ମ, ଆମେ କ'ଣ କରୁଛୁ ବେଳେବେଳେ କ'ଣ କରୁଛୁ, ଆମ ପ୍ରମୋସନ ଦରକାର, କେତେବେଳେ କିଏ କର୍ମ ଧରୁଛି, କି ଧର୍ମ ଧରୁଛି, କିଏ ମର୍ମ ଧରୁଛି। ତେଣୁ ଆମେ ବେଳେବେଳେ କର୍ମକୁ ତଳେ ରଖିଦେଉଛୁ, କେତେବେଳେ ଧର୍ମକୁ ତଳେ ରଖିଦେଉଛୁ, କେତେବେଳେ ମଝିରେ ପଶି ଯାଉଛୁ ମର୍ମ। ନା ଭାଇ, କରମ, ଧର୍ମ, ମରମ ଏ ତିନିଟାକୁ ଲଗେଇ ଦିଅ। ତମର ଯଦି ଭଗବାନ ଶରଣକୁ ଆସିଲ, ତମର କର୍ମ ବି ଠିକ ରଖ, ତମର ଧର୍ମ ବି ଠିକ ରଖ, ଆଉ ତମର ମର୍ମକୁ ବୁଝ ଯେ ମୁଁ କିଏ, ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଲି, କିଏ ମୁଁ, କ'ଣ ପାଇଁ ଆସିଛି, ପ୍ରଭୁ ପାଖକୁ କାହିଁକି ଆସିଲି, ଏତେ ଥଣ୍ଡାରେ କାହିଁ ବସିଲି ମୁଁ? ତାହେଲେ ତମେ କର୍ମ, ଧର୍ମ, ମର୍ମ ଯଦି ବୁଝିଯିବ ନା ଭାଇ, ଆପନି ଆପ ସବୁ ହେଇଯିବ। ଆଉ ଇଏ ସତ୍ୟ, ଆପନି ଆପ ସବୁ ହେଇଯିବ, ଯାହା ତମେ କେବେ ସୋଚ ବି ନାହିଁ, ତମର ସୋଚ ପହଞ୍ଚି ପାରିବନି, ତମର ଚିନ୍ତା ପହଞ୍ଚି ପାରିବନି, ଯୋଉ ଭଲ ଜାଗା ତ ସେ ଜାଗା ଅଧିକାର କରିପାରିବ। ଲୋକ ବ୍ୟସ୍ତ ହଉଛନ୍ତି ଯୋଉଥିପାଇଁ ନାଇଁ ଭାଇ, ସେ ଆପନି ଆପ ଆସ୍ତେ ଆସ୍ତେ ହେଇଯିବ, ଭଲ ହିଁ ହବ, ଖରାପ ହବନି। ଭଗବାନ ଯୋଉ କରିବେ ଆଚ୍ଛା ହିଁ କରିବେ, ଖରାପ କିଛି ହବନି। ତମେ କରମ, ଧର୍ମ, ମର୍ମକୁ ବୁଝ। କାହିଁକି ଏ ଟିଚର ଆସି, ବିବେକାନନ୍ଦ ଛୋଟ ଥିଲେ ସେତେବେଳେ, ତ ନରେନ୍ଦ୍ର ଦତ୍ତ ଥିଲେ ନା, ବିବେକାନନ୍ଦ ହେଇନଥିଲେ। ତ ଟିଚର ଆସି ପଚାରିଲେ, ଦିନେ ସାର୍ ଆସି ପହଞ୍ଚିଲେ, କହିଲେ, ଆରେ ଭାଇ, କିଏ କିଏ ସ୍ୱର୍ଗକୁ ଯିବ ହାତ ଟେକିଲ। ତ ସମସ୍ତେ ସ୍ୱର୍ଗକୁ ଯିବା। ସାର୍ କହିଲେ, କିଏ ସ୍ୱର୍ଗକୁ ଯିବ ହାତ ଟେକ। ସବୁ ହାତ ଟେକିଦେଲେ। ଜଣେ ହାତ ଟେକିଲାନି, ନରେନ୍ଦ୍ର ଦତ୍ତ ହାତ ଟେକିଲେନି, ବିବେକାନନ୍ଦ ହେଇନଥିଲେ ଯଦିଓ, କହିଲେ ହାତ ଟେକିଲେନି। ସାର୍ କହିଲେ, କିରେ, ତୋର କଣ ସ୍ୱର୍ଗକୁ ଯିବାକୁ ଇଚ୍ଛା ନାହିଁ? ତୋର କଣ ସ୍ୱର୍ଗକୁ ଯିବାକୁ ଇଚ୍ଛା ନାହିଁ? ସମସ୍ତ ପିଲା, 40 ଜଣ ପିଲା ହାତ ଟେକିଦେଲେଣି, ଆମେ ସ୍ୱର୍ଗକୁ ଯିବୁ, ତୋର ଇଚ୍ଛା ନାହିଁ? କହିଲେ, ନାହିଁ, ମୁଁ ସ୍ୱର୍ଗକୁ ଯିବାକୁ ଇଚ୍ଛା କରୁନି। ନା, କଣ ଚାହୁଁଛୁ ତୁ? ନା, ମୁଁ ଚାହୁଁଛି ସ୍ୱର୍ଗଟାକୁ କେମିତି ଏଇଠିକି ଆଣିବି, ଏଇଟାକୁ ସ୍ୱର୍ଗ କେମିତି କରିବି। ତେଣୁ ମାନ୍ୟବର, ଆମେ ଏବେ ବି କହିଲେ, ଆମେ ଯୋଉ ଗଙ୍ଗାକୁ ଗଲୁ, ଆମେ ଗଙ୍ଗା ସ୍ନାନ ପବିତ୍ର ପାଇଁ ଗଲୁ, ଆମେ ଆମ ପାଇଁ ପବିତ୍ର ପାଇଁ ଯାଇନୁ, ଆମେ ତମମାନଙ୍କ ପାଇଁ ଯାଇଥିଲୁ, ତାକି ତମର ଉନ୍ନତି ହଉ କେମିତି। ତେଣୁ ଗଙ୍ଗା ପାଣି ତ ସମସ୍ତେ ପିଇବା, ପାଣି ସମସ୍ତେ ପିଉଛୁ, ଗଙ୍ଗା ପାଣି ସମସ୍ତେ ପିଉଛୁ। ସାଥୀ ଏହା ଚାହୁଁଛି କଣ କଲେ ଗଙ୍ଗା ଏଠି ବାହାରିବ। ଉଦ୍ଦେଶ୍ୟ ଭାଇ ବୁଝୁଛ ନା? ମୁଁ ଜ୍ଞାନ ଗଙ୍ଗା କଥା କହୁଛି, ୟା ଯୋଉ ଗଙ୍ଗା ବୁଝ, ଗଙ୍ଗା ତ ପବିତ୍ର ଇଏ ନା। ତେଣୁ ବିବେକାନନ୍ଦ କହିଲେ ଯେମିତି ବା ନରେନ୍ଦ୍ର ଦତ୍ତ କହିଲେ, ସାରା ବିଶ୍ୱ ସ୍ୱର୍ଗଟାକୁ ମୁଁ ଏଇଠି କରିବା ପାଇଁ ଚାହୁଁଛି, ମୁଁ ସ୍ୱର୍ଗ ଯିବାକୁ ଚାହୁଁନି, ସ୍ୱର୍ଗଟାକୁ ଏଇଠି କରିବି। ତେଣୁ ମୋର କହିବା ଅର୍ଥ ଭାଇ, ତମେ ଯଦି କର୍ମ, ଧର୍ମ, ମର୍ମ ବୁଝିଯିବ ବା ଭଗବାନ ଶରଣକୁ ଆସିଯିବ ବା ପ୍ରଭୁର ହେଇଯିବ ବା ବୁଝିଯିବ ନିଜକୁ, ତ ସେଥିପାଇଁ ଭାଇ କହେ ନା ଯେ ତମେ ସମସ୍ତେ ଚେଷ୍ଟା କରୁଛ ପାଣି ଆଣିବା ପିଇବା କେମିତି, ଗଙ୍ଗାକୁ ଆଣି ପିଇବା କେମିତି। ନାଇଁ, ଏମିତି କର, ଏମିତି କର, ଏମିତି କର ଯେ କି ଗଙ୍ଗାକୁ ତମେ ଏଇଠି ବାହାର କରିପାରିବ। ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି କ'ଣ? ରାମ ରାଜ୍ୟ ଆସୁ। ଅସମ୍ଭବ ଭାଇ, ସମସ୍ତେ ଚାହିଁଲେ ହବନି। ଔଷଧ ଦୋକାନଖାନାରେ, ଔଷଧ ମେଡିସିନ ଷ୍ଟୋରରେ ଔଷଧ ଭର୍ତ୍ତି ହେଇଛି, ଡକ୍ଟର ତାର ଚେୟାରରେ ବସିଛି, ଆମେ ଡକ୍ଟର ପ୍ରେସକ୍ରିପସନକୁ ଯିବାନି, ଔଷଧ ଆଣିବାନି, ଔଷଧ ଖାଇବାନି, କେମିତି ଭଲ ହବ? ସମସ୍ତେ କହୁଛନ୍ତି ରାମ ରାଜ୍ୟ। ମତେ କ୍ଷମା କର, ଆଜିଠୁ ନେତାଠୁ ଅଭିନେତା ପର୍ଯ୍ୟନ୍ତ କହୁଛନ୍ତି ରାମ ରାଜ୍ୟ। ଅନେକ ନେତା, ଅନେକ ମାନେ ଅଭିନେତା ଅନୁଷ୍ଠାନକୁ ଆସନ୍ତି, ସମସ୍ତେ କହନ୍ତି, ସମସ୍ତେ କହନ୍ତି ରାମ ରାଜ୍ୟ, କିନ୍ତୁ କେହି ରାମ ରାଜ୍ୟ ପାଇଁ ଚାହାନ୍ତିନି, କହନ୍ତି। ସେଥିପାଇଁ ଭାଇ, ଯଦି ସମସ୍ତେ ଚେଷ୍ଟା କରିବା ଯେ ଆମେ ସ୍ୱର୍ଗ କରିବା, ସ୍ୱର୍ଗ ହେଇପାରିବ। ଆମେ ଯଦି ଚେଷ୍ଟା କରିବା କେମିତି ପାଣି ବାହାର କରିବା, ଆମେ ଚେଷ୍ଟା କରୁଛୁ ନାହିଁ ପାଣି ବାହାର କରିନି, କୋଉଠୁ ମୁଫ୍ତ ମିଳିଯିବ ପିଇଦେବା। ଆମେ ଚେଷ୍ଟା କରୁନୁ, ଆମେ ଚେଷ୍ଟା କରୁଛୁ କେମିତି କ୍ଷୀର କିଣିକି ଆଣି ବଜାରରୁ ପଲିଥିନ୍ କାଟି ଦେଇ କ୍ଷୀର ପକେଇ ଦେଇ ଫୁଟେଇ ଦେଇକି ପିଇଦେବା। ଆମେ ଚେଷ୍ଟା କରୁନୁ ଆଉ ଗୋଟେ ଗାଈ ରଖି କ୍ଷୀର ବାହାର କରିବା। କାହିଁକି? ଗାଈ ରଖିଲେ ଘାସ ଦେବାକୁ ପଡ଼ିବ, ଗାଈ ରଖିଲେ ଘାସ ଦେବାକୁ ପଡ଼ିବ, କିଏ ଟେନସନ୍ ହବ? ଏ ଯାହା ନେଇଯା 10 ଟଙ୍କା ନା 15 ଟଙ୍କା ହେଇଗଲାଣି ଆଜିକାଲି। ତ ଦୁର୍ଭାଗ୍ୟ ଆମ ଭାରତରେ, ମୁଁ ଅନେକ ବାର କହିଛି, ଗଙ୍ଗା ମାନେ ଯୋଉ ଦେଶରେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଅହରହ ବହୁଛନ୍ତି, ସେଇ ଦେଶର ଲୋକ ଆମେ। ମିନେରାଲ ୱାଟର ବର୍ତ୍ତମାନ ଭାଇ 15 ଟଙ୍କା, କ୍ଷୀର ଲିଟର ଦାମ ହେଉଛି 15 ଟଙ୍କା। ମୁଁ ଏଥର ଗଲେ ବେଳକୁ ପାଣି କିଣିକି ଆଣିଲି ନା, ମିନେରାଲ ୱାଟର 15 ଟଙ୍କା, କ୍ଷୀର 15 ଟଙ୍କା। ଧନ୍ୟରେ ଦୁନିଆ ଆମର। ମୋ ଯୋଉ ଦେଶରେ ପାଣିର ଗନ୍ତାଘର, ଯୋଉ ଦେଶରେ ଭାରତରେ ବହୁତ ନଦୀ ୟାର।
ଆମେ ସେ କାହିଁକି ନା ଆମେ ସବୁବେଳେ କ'ଣ କରୁଛୁ ନା, ମାଗି ଆଣିବା ତରକାଏ ସୁଡ଼ୁକାଏ। ନିଜେ ଚେଷ୍ଟା କରିବାନି ପାଣି ବାହାର କରିବା, ଆମେ ଚେଷ୍ଟା କରିବା ବାହାରୁ ଆସିବ। ଇଏ ନାଇଁ ଗଲତ। ଆମେ କହିବା ଆମ ରାଜ୍ୟ କେମିତି ହବ, କିଏ କରିବ? ଆମେ ହିଁ କର, ତୁମେ ହିଁ କର, ତୁମେ ଚେଷ୍ଟା କର। ଏବେ ଆସିଲା ବେଳକୁ ସରକାରଙ୍କଠୁ ସମସ୍ତେ ମଧ୍ୟ ଗୋଟେ କଥା କହନ୍ତି, ରେଟ୍ ବଢ଼ିଯାଉଛି, ଦାମ ବଢ଼ିଯାଉଛି। ଅବଶ୍ୟ ସତ, ବର୍ତ୍ତମାନ ତ ପିଆଜ କିଲୋ 30 ଟଙ୍କା ହେଲାଣି। ଅବଶ୍ୟ ଭଲ, ଯେଉଁମାନେ ଆମର ପିଆଜ ରସୁଣ ଖାଉନାହାନ୍ତି ତାଙ୍କ ପାଇଁ ବଢ଼ିଆ, ରାମ ରାଜ୍ୟ ତାଙ୍କ ପାଇଁ। ଯେଉଁମାନେ ଖାଉନାହାନ୍ତି, ମୁଁ ସମସ୍ତଙ୍କ କଥା କହୁନି, ଅନେକ ଲୋକ ଅଛନ୍ତି ପିଆଜ ରସୁଣ ଖାଉନାହାନ୍ତି, ଆମର ଅନେକ ଡିଭୋଟି ଅଛନ୍ତି ଖାଉନାହାନ୍ତି, ଅନେକ ଭକ୍ତ ଅଛନ୍ତି ଖାଉନାହାନ୍ତି। ତ ତାଙ୍କର 30 ଟଙ୍କା ହେଲେ କେତେ, 300 ଟଙ୍କା ହେଲେ କ'ଣ, don't mind, କିଛି ଚେଷ୍ଟା ପ୍ରୋବ୍ଲେମ୍ ନାହିଁ କିଛି। ଖେ ଛାଡ଼ ଭାଇ, ସମସ୍ତେ ଆଜିକାଲି ନେତାଠୁ ଅଭିନେତାଠୁ ସମସ୍ତେ କହୁଛନ୍ତି ଦରଦାମ ବଢ଼ିଯାଉଛି। ସତ୍ୟ ଭାଇ, ଦରଦାମ ବଢ଼ିଯାଉଛି। ହଁ, ଦାୟୀ ଆମେ। ଦରଦାମ ବଢ଼ିଯାଉଛି, ଦାୟୀ ଆମେ ସମସ୍ତେ। କିନ୍ତୁ ପ୍ରକୃତରେ ଭାଇ କ'ଣ କମୁଛି ଜାଣିଛ? ଦରଦାମ ବଢ଼ିଯାଉଛି, କମୁଛି କ'ଣ? ତ ଏକ ସରକାରଙ୍କୁ ବା ଏକ ନେତାଙ୍କ ବିଷୟରେ କଥା ହଉଥିଲେ, ନେତା କହିଲେ ଯେ ଆଜିକାଲି ବହୁତ ଦରଦାମ ବଢ଼ିଯାଉଛି, ସମସ୍ତେ କହୁଛନ୍ତି ବଢ଼େଇ ଦଉଛନ୍ତି, ବଢ଼େଇ ଦଉଛନ୍ତି। ଆଜ୍ଞା ଆମେ କ'ଣ ବଢ଼େଇବୁ କହିଲେ? ବୋଲେ ହଁ ଭଲ କଥା। ସମସ୍ତେ କହନ୍ତି ଦରଦାମ ବଢ଼ିଯାଉଛି, କମୁଛି କୋଉଟା ଭାଇ କହିଲ? ମୁଁ ଚ୍ୟାନେଲ ଆଗରେ କହୁଛି, କମୁଛି କ'ଣ ମନେ ରଖ, ଆଉ ସେତିକି କନଫିଡେନ୍ସ ଦେଇ କହୁଛି ସତ୍ୟ ଅଛି ବୋଲି। ଆଜିକାଲି ସବୁ ଦରଦାମ ବଢ଼ିଯାଉଛି, ହଁ କମୁଛି କ'ଣ? ମଣିଷର ଦାମ କମିଯାଉଛି ଭାଇ ଆଜିକାଲି, ମାନନ୍ତୁ ୟା ନ ମାନନ୍ତୁ, ମଣିଷର ଦମ ବା ମଣିଷ ଆଜିକାଲି କମିଯାଉଛି, ମଣିଷର ଓଜନ ବା ମଣିଷର ଭାଉ, ମଣିଷର ମୂଲ୍ୟ ଆଜିକାଲି କମିଯାଉଛି। ଜିନିଷ ବଢ଼ିଯାଉଛି, ମଣିଷର ମୂଲ୍ୟ କମିଯାଉଛି। ମଣିଷକୁ ମାପ ବି ପାରିଲେଣି ଆଜିକାଲି, ମଣିଷକୁ ମାପି ସାରିଲେଣି, ଇଏ ମଣିଷ ଏତିକି ରେଟ୍ରେ, ମୂଲ୍ୟ କମିଯାଉଛି ଭାଇ ମଣିଷର। ସେଥିପାଇଁ ଦେଖ ଆଗକୁ ତ ଇଏ ମହଙ୍ଗା ତ ଆହୁରି ବଢ଼ିବ ନା, କାରଣ ଆମେ ଆ ପାଇଁ ଦାୟୀ। ଆଗକୁ ଅନେକ ବାର ଥର ମୁଁ କହିଥିଲି ବି, ଆଗକୁ ହବ ଦେଖ ଭାଇ, ଚାଉଳ ହବ ଟଙ୍କାରେ କୋଡ଼ି, ଚାଉଳ ହବ ଟଙ୍କାରେ କୋଡ଼ି, ଗହମ ହବ ଟଙ୍କାରେ ଯୋଡ଼ି, କ୍ଷୀର ବା ଦୁଧ, କ୍ଷୀର ହବ 5 ଟଙ୍କାରେ ବୁନ୍ଦୁ, ଘିଅ ହବ 10 ଟଙ୍କାରେ ସୁମୁଙ୍ଗୁ, ଦହି ଆମେରିକାରୁ ଆସୁଛି, ଆଗକୁ ଇଏ ହବ। ତାକୁ ଦାୟୀ ଆମେ ମାନେ ଭାଇ। ମୁଁ ଯୋଉ ଏକ ଜାଗାରେ ଭଡ଼ା ରହୁଥିଲି, ତ ତାଙ୍କ କୋଠା ଉପରେ ସେ ଏଡ଼ିକି ଏଡ଼ିକି ଜରିର ଗଛ ଲଗେଇ ଦେଇଥିଲେ 2 4ଟା, ତା ଦେହରେ ଟମାଟୋ ଫଳୁଥିଲା, କଞ୍ଚା ଲଙ୍କା ଫଳୁଥିଲା। ମୋର ଯେତେବେଳେ ଇଚ୍ଛା ହବ ଆମ ଡ୍ରାଇଭର ପଠେଇବି ତା ଲଙ୍କା ନେଇଆ। ତ ସେ ଛୋଟିଆ ଘର ତାଙ୍କର, ତଳ ରୁମ୍ ଉପରେ ଟୋଟାଲ ମୁଁ ନେଇଥିଲି। ତ ଉପରେ ସେ ବହୁତ ଭଲ ଲେକ୍ଚର ଜଣେ, ବହୁତ ଭଲ ଲୋକ। ତ ପଲିଥିନ୍ ଜରିରେ ସିଏ ଲଙ୍କା ଗଛ ଟମାଟୋ ଗଛ ଲଗେଇ ଦେଇଥିଲେ। ସେ ତ ବୋକା ନଥିଲେ ଭାଇ। ଆମେ ପ୍ରତ୍ୟେକ ବାରିରେ ପ୍ରତ୍ୟେକଙ୍କର ଜାଗା ଅଛି, ମିନିମମ୍ 5 ଫୁଟ ଜାଗା ନାହିଁ, 10 ଫୁଟ ଜାଗା ନାହିଁ। କିଏ କହିବ ମୋ ପାଖରେ ନାହିଁ? ମୁଁ ସହରାଞ୍ଚଳ କଥା କହିପାରୁନି, ସେ ତ ଭଡ଼ା ଘରେ ରହୁଛନ୍ତି। ପ୍ରତ୍ୟେକ ଅନେକ ପରିବାର ଅଛି, ଜଣ ଜଣଙ୍କ ବାରିରେ 10 ଫୁଟ। ଯଦି ନିଜେ ଆମେ ଦେଖୁଛୁ ପିଲାବେଳେ, ଆମ ଆଈ କଥା ମୁଁ ଦେଖୁଛି, ସେ ଦାନ୍ତ ଘଷିବ, ସେ ଦାନ୍ତ କାଠିରେ ଏମିତି ଖେଞ୍ଚି ଦେବ, 2 4ଟା 25ଟା ଭେଣ୍ଡି ଗଛ, 2 4ଟା ଝଟା ଗଛ ଏମିତି ଲଗେଇଦେବ, ସେଇଥିରେ ଆମେ ଚଳିଯାଏ। 2 3 ଜଣ ଆମେ କ'ଣ କରିବୁ? ଆଉ ଭେଣ୍ଡି ତ 2 ବେଳା ତୋଳିବାକୁ ପଡ଼ିବ ନା। ଇଏ ସତ୍ୟ ଭଗବାନଙ୍କ ଜାଗା। ତେଣୁ ଆଟଲିଷ୍ଟ ସମସ୍ତେ ଯଦି ଚାହିଁବେ ଯେ ପ୍ରତ୍ୟେକ ବାରିରେ ଯଦି 10 ଫୁଟରୁ 10 ଫୁଟ ଆମେ ଲଙ୍କା 4ଟା ଲଗେଇଦେବା, ଭେଣ୍ଡି 15ଟା ଲଗେଇଦେବା, ଛୋଟ ଛୋଟ ଟମାଟୋ କିଛି ଲଗେଇଦେବା, ଶାଗ କିଛି ଲଗେଇଦେବା, ତ ଭାଇ ଏକ ତମକୁ ଶ୍ରମ ବି କରିପାରିବ, ଦୁଇରେ ସେ ବି ହେବ ନାହିଁ। ଆମେ କହୁଛୁ ତା କରିବୁନୁ, ଆମେ ଗାଈ ରଖିବାନି, କ୍ଷୀର ଆଣିବା। ନିଜେ ଗାଈ ରଖିବାକୁ ଚେଷ୍ଟା କର, ଏକରେ ପୁଣ୍ୟ ପାଇପାରିବ, ପବିତ୍ରତା ପାଇପାରିବ, ଗୋମାତା ରହିଲେ ତମ ଆଶୀର୍ବାଦ ଦେବ। ଦୁସରା କଥା ହେଉଛି ତମକୁ ସେବା କରିପାରିବ, କ୍ଷୀର ବି ଖାଇପାରିବ। ଆଉ ଗାଈ ରହିଲେ ବହୁତ ଦେବତାମାନେ ମଧ୍ୟ ଶାନ୍ତ ହୁଅନ୍ତି। ତେଣୁ ଭାଇ ଇଏ ସତ, ଯଦି ତମେ ସେୟା ନ କରିବ, ଖାଲି କହିବ ଦେଶର ପରିବର୍ତ୍ତନ କେମିତି ହେବ? ସେଥିପାଇଁ ମୁଁ ଅନେକ ସାଥୀ ପରିବାର ଲୋକଙ୍କୁ କହିଛି, ଯୋଉ ଏଠି ବହୁତ ମେଡିକାଲ ହେଲ୍ଥର ଡକ୍ଟରମାନେ ଆସୁଛନ୍ତି, ଡକ୍ଟର୍ସ ମାନଙ୍କୁ ମୁଁ କହିଛି ପାରିବ କିଛି ହେଲ୍ଥ କ୍ୟାମ୍ପ କର ମୁଫ୍ତ ମେ। ଆମର ଏ କପିଳାକୁ ଆସିଛି ମଧ୍ୟ I କ୍ୟାମ୍ପର, ମାନେ ଯୋଉ ରୋଟରୀର ଆମ I କ୍ୟାମ୍ପର ତ ଅନେକ ଡାକ୍ତରମାନେ ଆଶ୍ରମକୁ ଆସନ୍ତି, ତ ତା ଦ୍ୱାରା ଅନେକ ଆଖି ଅପରେସନ ଆମେ କରାଉଛୁ। ମୁଁ ଡକ୍ଟରମାନଙ୍କୁ କହିଛି ତମେ ପାରିବ କିଛି ସେବା କର ଲୋକଙ୍କୁ। ଡକ୍ଟରମାନଙ୍କୁ କୁହାହେଇଛି ଯୋଉ ତମର ସାମ୍ପୁଲ ମେଡିସିନ ଗରିବମାନଙ୍କୁ ଦିଅ। ଅନେକ ଅନେକ ଟିଚର ଆମର ଏଠି ବହୁତ ଲେକ୍ଚର ଟିଚର୍ସ ମଧ୍ୟ ବହୁତ ଆସନ୍ତି, ତାଙ୍କୁ ମଧ୍ୟ କହିଛି ଯେଉଁମାନେ ରିଟାୟାର୍ଡ ପର୍ସନ, ତ ଠିକ୍ ଗାଁରେ ଥିବା ଛୋଟ ଗରିବ ପିଲାମାନଙ୍କୁ ସପ୍ତାହରେ 3 ଦିନ କ୍ଲାସ୍ ଦିଅ। ଯଦି ତମେ ଇଂଲିଶ ହଉ ୟା ମାଥ ହଉ, ଯୋଉ ବି ତମେ ଜାଣିଛ, 3-4 ଦିନ ତମେ ମାଗଣା କ୍ଲାସ୍ ଦିଅ, ବିନା ପଇସାରେ ତମେ ଡକେଇ ଦିଅ, ଏଇ ପିଲା ସୋମ ମଙ୍ଗଳ ବୁଧ ଆସି ମୋ ପାଖରେ ପଢ଼।
ଏବାଟେ କିଛି କର। ଆମେ ଇନସାନ ହେଇଛୁ, ଆମେ ଇନସାନ ହେଇଛୁ, ଆମେ ଇନସାନ ହେଇଛୁ, ଇନସାନରେ କାମରେ ଲାଗ। ଆମେ ମଣିଷ ହେଇଛୁ, ମଣିଷର କାମରେ ଲାଗ। ଆମେ କହିବା ବଢି ଯାଉଛି, ହଁ ହବ ଭାଇ, ମନେ ରଖ, ଟଙ୍କାରେ ଚାଉଳ ହବ କୋଡ଼ି, ଗହମ ହବ ଯୋଡ଼ି, 5 ଟଙ୍କାରେ ଘିଅ ବୁନ୍ଦ, କ୍ଷୀର ଶୁଣ, ବା ନହେଲେ କ୍ଷୀର ହବ 5ରେ ବୁନ୍ଦ, ଘିଅ ହବ 10 ଟଙ୍କାରେ ଶୁଣ, କିଛି ମିଳିବନି। ଦହି ଆମେରିକାରୁ ଆସିଛି, ଶୁଣିକି ରହିଯିବ ତମେ ନା। ନିଜର କର୍ମକୁ ବୁଝ, ନିଜ ଧର୍ମକୁ ବୁଝ, ନିଜର ମର୍ମକୁ ବୁଝ। କିଛି ଲୋକ ବି ଇଏ ବି ଅଛି, ମୁଁ ଅନେକ ବାର କହିଛି ଛାଡ଼ିଦିଅ ପାନ ଫାନ, କହିଲା ପରେ ବି ସେ ଛେଳି ଭଳିଆ ଚବୁଥିବେ। ଆରେ ଈଶ୍ୱର ଇନସାନ ବନେଇଛି, ତମେ ଛେଳି ଭଳିଆ କାଇଁ ହଉଛ? ଦାନ୍ତଟା ବି ଏମିତି କହୁଛେ ଡଷ୍ଟବିନ୍ ଦେଖିବ ଯାଇକିରି। ଏବେ ଜଣେ ପ୍ରବଚନ ଦଉଥିଲେ, ମୋତେ ବିରକ୍ତ ଲାଗିଲା। ଜଣଙ୍କର ପୁତୁରା ପ୍ରବଚନ ଦେଲେ, ଦାଦା ଭଲ ଲୋକ, ପୁତୁରା ହେଲେ, ପୁତୁରା ଦେଖିଲି ମୁଁ ବିରକ୍ତ ଲାଗିଲା। କାହିଁକି ନା ତମେ ଦେଖିବ ମେଡିକାଲ ସାଇଡ୍ ଦେଖିବ, ପ୍ରାୟ ଲୋକ ମେଡିକାଲ ସାଇଡ୍ରେ ଛେପ ପକେଇ ଦିଅନ୍ତି, ପାନ ଛେପ। ସେ ଜାଗାଟା କେମିତି ଦେଖାଯାଇଥିବ ଏକ୍ଜାକ୍ଟ ଦେଖିବ, ତା ଦାନ୍ତଟା ସେଭଳିଆ ଡଷ୍ଟବିନ୍ ଗାତ ହେଇଥିବ। ଏଇ ମୁଁ ଯେଉଁମାନେ ଡଷ୍ଟବିନ୍ ହେଇଛି, ମୁଁ ତମକୁ କହୁନି, ପଡ଼ୋଶୀଙ୍କୁ କହୁଛି। ଆମର ସୁନା ପିଲା ବସୁନା ଆଗରେ ଦାନ୍ତ ଦେଖିନି ପୁରା ସଫେଦ ଧଳା ଧଳା। ତେଣୁ ମାନ୍ୟବର ନିବେଦନ ଏତିକି, ଆମେ ଦାୟୀ ନିଜେ। ଆମେ ଆସୁ ଏଠି ଯେ କେବଳ ଧର୍ମ ନାହିଁ, ଧର୍ମ କର୍ମ ମର୍ମ ତିନି ପାଇଁ ଆମେ ଆସୁଛୁ। ମତେ ଯଦି ପଚାରିବ କି ସାରଥୀ ପାଖକୁ କାହିଁ ଯାଉଛୁ ନା, ସାରଥୀ ପାଖକୁ ଏ ପାଇଁ ଗଲି, ପ୍ରବଚନ ମୁଁ ହରିକଥା ଯେତିକି ଶୁଣିଲି ନ ଶୁଣିଲି, ମଣିଷ ତିଆରିର କେମିତି ହବ ମୁଁ ତାହା ଶିଖିକି ଆସିଲି। କର୍ମକୁ ଦେଖ, ଧର୍ମକୁ ଦେଖ, ନିଜର ମର୍ମକୁ ବୁଝ। ଆମେ ଦାୟୀ ଭାଇ, ଆମେ ଦାୟୀ, ଆମେ ଆମ ପାଇଁ ଆମେ ଦାୟୀ। ଆଜି ଆଗେ ଥିଲା ଏତେ କମ ପଇସାରେ ପରିବାର ଚଳି ଯାଉଥିଲା, ଆଜିକାଲି ଚଳୁନି। ଅବଶ୍ୟ ରେଟ୍ ବଢିଛି, କିନ୍ତୁ ଦାୟୀ ତମେ। ମୁଁ କାହାକୁ ଇଙ୍ଗିତ କରି କହୁନି, 50,000 ଟଙ୍କାର ମୋବାଇଲ ଲୋକ ରଖୁଛନ୍ତି, 50,000, 50,000 ଟଙ୍କାର ମୋବାଇଲ ରଖୁଛନ୍ତି। ସେଇ କଥା କଣ 5,000 ଟଙ୍କାର ମୋବାଇଲରେ କଥା ହେଇହବନି? ସେଇ କଥା, ସେଇ କଥା। ଆମେ 50,000 ଟଙ୍କାର ମୋବାଇଲ ଧରି ବୁଲିବା। ଆରେ ଭାଇ, 50,000 ଟଙ୍କାର ମୋବାଇଲରେ ଯୋଉ କଥା ହେଇପାରିବ, 5,000 ଟଙ୍କାର ମୋବାଇଲରେ ସେଇ କଥା ହେଇପାରିବ। କିନ୍ତୁ ନା, ଆମର ଅହଙ୍କାର ବଢେଇବା ପାଇଁ ଆମେ ସେଠୁ ଦେଖିଲୁ। ପୁଣି ଯଦି କିଏ ଯଦି ନ କହିଛି କେତେ ବଢିଆ ହେଇଛି, ତାହେଲେ ଆମକୁ ବେଚେନ ଲାଗିବ, ଶାନ୍ତି ଲାଗିବ। ମତେ କ୍ଷମା କରିବ, ମୁଁ କାହାକୁ ଇଙ୍ଗିତ କରି କହୁନି। ଯଦି ତମ ପତି ଦେବୀ ପାଉଛି 10,000 ଟଙ୍କା ଭାଇ, ସେଥିରେ ତମେ ଚଳ ନା? ନା ନାଇଁ, ତା ପତି ପାଉଛି 50,000 ଟଙ୍କା ଦରମା, ହଁ ଏ ଗିରିଶ ଅଫିସର ଆସିଛନ୍ତି, ସିଏ ତା ମା ମ୍ୟାଡ଼ାମ ପିନ୍ଧିଲେ କେତେ 5,000 ଟଙ୍କା, ମୁଁ ବି ଦରକାର ମତେ। ଆରେ ଭାଇ, ତୋ ସ୍ୱାମୀ ତ କମ ପାଉଛି ନା, ସିଏ ବିଚରା ସେଠୁ କଣ କରିବ? ଟେନସନ ବଢିଲା, ଚାହେ 420 କରୁ, ୟା କାଠୁ ଧାର ଆଣୁ ନ ସୁଧରେ ଆଣୁ। ଇଏ ମ୍ୟାଡ଼ାମ ମଧ୍ୟ ଯଦି 5,000 ଟଙ୍କା ଲୁଗା ପିନ୍ଧିଯିବେ, କ୍ଷମା କରିବ ମା ମାନେ ଭଉଣୀ ମାନେ, ମୁଁ କାହାକୁ, ମୁଁ ତମକୁ କହୁନି, ପଡ଼ୋଶୀଙ୍କୁ, ଯଦି ପଞ୍ଚ ଲୋକ ଦେଖିକି ତମେ ଲୁଗା ପିନ୍ଧିକି ଟିପଟପ ହେଇଯିବ, ମୁହଁଟା ଖାଲି ଶୁଖେଇକି ରହିବେ। କୋଉ ପନ୍ତେ ନା ଯୋଉ ପନ୍ତେ ଯଦି କିଏ କହିନି ଭଉଣୀଟା କେତେ ଆଣିଲୁ, କୋଉଠୁ ଆଣିଲୁ, ବଢିଆ ହେଇଛି। ଯଦି ସେ ଲୁଗାଟାକୁ ସେ ଯଦି ତମ ପାଟିକି ଯାଇଛ, ଆମେ ଦେଖିଛୁ ଭଲ ଭଲ ପାଟିକି ଯିବେ, ଖାଉଥିବେ, ଯେତିକି ଖାଉଥିବେ ଲୁଗା ଉପରେ ଅନଉଥିବେ, ଝାଡ଼ି ଦଉଥିବେ ଟିକେ, ଅନେଇ ଦଉଥିବେ ଟିକେ। ଯୋଉ ପର୍ଯ୍ୟନ୍ତ ଅନ୍ୟ ମା ଜଣେ କହିନି ଭଉଣୀ କେତେରେ ଦେଖେ ଦେଖେ ବଢିଆ ହେଇଛି, ହଁ ତାହେଲେ ସାର୍ଥକ ହେଇଗଲା। ମାନେ ମୋର କ୍ଷମା କର, ଏ ଠିକ ନାହିଁ ୟାର। ସେଇ ପାଇଁ ମୁଁ ଅନେକ ଅନେକ ଲୋକଙ୍କୁ ଦେଖିଛି ଭାଇ, ଏ ଦେଖାବା କଣ ଦରକାର? ଆରେ ଦେଖାବା ଦରକାର ନାହିଁ, ତମେ ଭିତର ଏମିତି ଉଜ୍ଜଳ ବାହାର କର, ଏଭଳି ଜ୍ୟୋତିର୍ପୁଞ୍ଜ ଭିତରେ ବାହାର କର। ଆରେ ତୁ ଛିଣ୍ଡା ପିନ୍ଧିଲେ ବି ଲୋକ ତା ପାଖକୁ ଦୌଡ଼ିକି ଆସିବେ। ମହାତ୍ମା ପାଖରେ କଣ ୟାର, ସେ କଣ ଖଣ୍ଡେ ପିନ୍ଧିବେ ତ ସେ ତ କିଛି ଇଏ ବି କରନ୍ତିନି, ତାଙ୍କ ପାଇଁ ଲୋକ ବେଚେନ କାହିଁ ହଉଛନ୍ତି? ନାଇଁ ଭାଇ, ଇଏ ସତ୍ୟ। ତମକୁ ପଚରାଯିବ, ଆଚ୍ଛା ଠିକ ଅଛି, ମୁଁ ପଚାରିବି, ଆଚ୍ଛା କାଲକାଟାର ବୁଲୁ ଶର୍ମାକୁ ଚିହ୍ନିଛ? କାଲକାଟାର ବୁଲୁ ଶର୍ମା ଚିହ୍ନିଛ? ଆଚ୍ଛା କିଏ ଶୁଣିଛ, ମାନେ ଚିହ୍ନିଛ? କାଲକାଟାର ବୁଲୁ ଶର୍ମା ଚିହ୍ନିଛ କିଏ? ଆଉ ତମେ ଦେଖିନ ଚିହ୍ନିବ କେମିତି ୟାର? ଦେଖିଛ କି? ଯିଏ ଦେଖିନି ଚିହ୍ନିବ କେମିତି? ଆଚ୍ଛା ଛାଡ଼, ବମ୍ବେର ରାକେଶକୁ ଚିହ୍ନିଛ? ଆରେ ରାକେଶ ମାଥୁର ବମ୍ବେର ଚିହ୍ନା କାହିଁ ଚିହ୍ନିବ? ସେ ଦେଖିନି କି ଜାଣିନି। ଆପଣମାନେ ଚିହ୍ନିଛନ୍ତି? ଆଚ୍ଛା ରାମକୁ ଚିହ୍ନିଛ?
କୃଷ୍ଣକୁ ଚିହ୍ନିଛ? ଶ୍ରୀକୃଷ୍ଣ ଭଗବାନ ଚିହ୍ନିଛ? କାଇଁ ତାକୁ ବି ଦେଖିନ ତ ବି ଚିହ୍ନିଛ ନା? ମହାତ୍ମା ବାପୁ ଗାନ୍ଧୀଙ୍କୁ ଚିହ୍ନିଛ? କିଏ ଚିହ୍ନିଛ ହାତରେ? ଗାନ୍ଧୀ ଚିହ୍ନିଛ? ওই ତ ଅନ୍ଦର ଏମିତି ପ୍ରକଟ କର, ଏଭଳି ଜ୍ୟୋତିର୍ପୁଞ୍ଜ ପ୍ରକଟ କର, ତମେ କିଛି କାମରେ ଆସିଯିବ, ତାକି ସାରା ବିଶ୍ୱ ତମକୁ ଚିହ୍ନିଯିବ, ଜାଣିଯିବ, ବୁଝିଯିବ। ତେଣୁ ରାକେଶ ଶର୍ମା ଚାହେ କିଏ ଥାଏ ନଥାଏ, କିଏ ଚିହ୍ନି ନଥିବେ, ମହାତ୍ମା ବାପୁଙ୍କୁ ସବୁ ଜାଣନ୍ତି, ରାମକୁ ସବୁ ଜାଣନ୍ତି, କୃଷ୍ଣଙ୍କୁ ସବୁ ଜାଣନ୍ତି। ଇଏ ଭାଇ ସତ୍ୟ। ତ ଜୀବନରେ ଏମିତି କିଛି ଜ୍ୟୋତିର୍ପୁଞ୍ଜ କର, ତମେ ଏ ସୁନ୍ଦର ଯୋଉ ଉପରେ ସୁନ୍ଦର ନା, ଇଏ ତ ଜାଦା ଦିନ ରହିବ ହିଁ ନାହିଁ। ଯୌବନେ ମାର୍କଟି ରମ୍ଭା, ମର୍କଟି ରମ୍ଭା, ମାଙ୍କଡ଼ ବି ରମ୍ଭା ଭଳିଆ ଦେଖାଯାଏ ଯୌବନ କାଳ ଭିତରେ। ମାଙ୍କଡ଼ିକି ଦେଖ, ରମ୍ଭା ଭଳିଆ ଦେଖାଯିବ ଯୌବନ ସମୟରେ, ଓ ବି ଗୟା କାମ ସେ। ତମ ଦାନ୍ତ କେତେ ସାଥ ଦଉଥିଲା, ଏ ହଲିବା ଆରମ୍ଭ କଲାଣି, ଝିଙ୍କା ଝିଙ୍କି ହେଇପାରୁନି, ଆଖି ଠିକ ସେ ଦେଖି ହଉନି, କାନ ଠିକ ସେ, ଦିମାଗ ସ୍ମରଣ ଶକ୍ତି ରହୁନି। ପିଲାବେଳେ ବଢିଆ କମ୍ପ୍ୟୁଟର ବ୍ରେନ୍ ଥିଲା। ଇଏ ତ ସବୁ ଏକମାତ୍ର ସୁନ୍ଦର ଜଣେ, ଏକମାତ୍ର ଈଶ୍ୱର ସୁନ୍ଦର। ତେଣୁ ସେ ସୁନ୍ଦର ସାଙ୍ଗେ ତମେ ଯଦି ମିଶିଯିବ, ତମେ ବି ସୁନ୍ଦର ବନିଯିବ ୟାର। ସେ ସୁନ୍ଦର ସାଙ୍ଗେ ଯଦି ତମେ ମିଶିଯିବ, ତମେ ବି ସୁନ୍ଦର ବନିଯିବ ଭାଇ। ସେଥିପାଇଁ ସରଳ ଜୀବନଯାପନ କର। ସେଥିପାଇଁ ଅହଙ୍କାର ବାହାରି ଯାଅ। ଆମେ ଅନ୍ୟମାନଙ୍କ କଥା କହୁନୁ, ଆମେ ଜାଣିଗଲୁ ଆମେ ଭାଇ ଭଗବାନଙ୍କ ଲୋକ। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତି ସିଆ ଭାଇ, ଦୋକାନରେ ବାପାର ବିଜନେସରେ ପିଲାମାନେ ବସୁଛନ୍ତି। ମୁଁ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ବୁଝିବା ଲୋକ ବୁଝି ଯାଅ, ସୁଧୁରି ଯାଅ। ଦୋକାନରେ ପିଲାକୁ ବସା ଯାଉଛି, ବାପା ଗଲା ଖାଇବାକୁ, 2 ଘଣ୍ଟା ପୁଅ ବେପାରରେ ବସିଛି, ବାପା ଖାଇକି ଆସିଲା, ପୁଅ 2 ଘଣ୍ଟା ବସିଲା, ଉଠେଇଲା 500 ଟଙ୍କା pocket money, pocket money 500 ଟଙ୍କା ନେଲା। ଯୋଉ ପିଲା ବାପାର ବେପାରକୁ ବଢାଏ, ସିଏ ଉତ୍ତମ ପିଲା ଭାଇ, ଉତ୍ତମ ପୁତ୍ର। ଯିଏ ବାପାର ବେପାରକୁ ବୁଡ଼ାଏ ସିଏ ନୁହଁ। ମୁଁ କହିନି ଆମେ ହିଁ ଦାୟୀ। ଆଜି ଆମର ଯୁବ ସମାଜ ଦେଖୁଛନ୍ତି, ସୁଧୁରି ଯାଅ ଭାଇ। ତମେ ଯୋଉ 500 ଟଙ୍କା ନେଉଛ ନା, ସେଇ ପାଇଁ ତମ ସାଙ୍ଗ ଅଧିକ ମିଳୁଛନ୍ତି। ଆଜି ତମେ ମିଛରେ କହିଦିଅ ମୋର ଆଜିଠୁ ପଇସା ମିଳିବନି, ଜାଣିକି ତ ଅଭିନୟ କର ମୋ ପାଖରେ ପଇସା ନାହିଁ। 2 ମାସ, 3 ମାସ ପରେ, 4 ମାସ ପରେ, ବର୍ଷେ ପରେ ଦେଖିବ ସାଙ୍ଗମାନେ ବି ସାଇଡ୍ ହେଇଯିବେ। ମୁଁ ଅନେକ ବାର କହିଛି ନା, ଜୀବନରେ ଯଦି ପାରିବ ଭଲ ସଙ୍ଗ, ଭଗବତ ସଙ୍ଗ କର। ଇଏ ସଂସାର ବାଲା ମାନେ ଆଜି ଯଦି ତମେ ସିଗାରେଟ ଖାଇବା ଜୀବନରେ ଶିଖିଥିବ, କୋଉ ସାଙ୍ଗଠୁ ଶିଖିଛ? ଯଦି ଜୀବନରେ କେବେ ସିଗାରେଟ ଖାଇବା ଶିଖିଛ ସାଙ୍ଗଠୁ, ଯଦି ପାନ ଖାଇବା ଶିଖିଛ ସାଙ୍ଗଠୁ, କେବେ କି ମା ପେଟ ଶିଖିକି ଆସେ କି ସାଙ୍ଗ ହିଁ ଶିଖିଛି। ତେଣୁ ଭାଇ ତମର ଯୋଉ ସଙ୍ଗ ନା, ଏ ଟଙ୍କା ପାଇଁ ସଙ୍ଗ ହଉଛି। ତେଣୁ ଠିକ ଏ ଭଗବାନ ସେଥିପାଇଁ କହନି ରାମରାଜ୍ୟ ଆସିବ ତମେ ଚାହିଁଲେ, ରେଟ୍ ବଢିଯାଉଛି ତମ ପାଇଁ, ଆମର ଦିଖାବା ପାଇଁ ଭାଇ। ସେଥିପାଇଁ ଏଇସା ମତ କର ଭାଇ। ତେଣୁ ମୁଁ ସବୁବେଳେ କହେ, ଅନେକ ଥର ମଧ୍ୟ କହିଛି, 3 ପ୍ରକାର ପାଳନ କର। ପୁତ୍ର ଅଛି, ଲଡ଼କା ଅଛି, ବେଟା ଅଛି। ତୁ ବେଟା ବନା ଦୋକାନରେ ମୁଁ ଟିକେ ଆସେ। ମୁଁ ଅନେକ ବାର କହିଛି ନା, ପୁତ୍ର, ବେଟା, ଲଡ଼କା। ଯିଏ ସାଥୀ ପରିବାର ଲୋକ ପୁତ୍ର ଭଳିଆ ବଢାଅ, ବେଟା ନ କର, ଲଡ଼କା ନ କର। ତମ ଘରେ ଯଦି ସନ୍ତାନ ଅଛି, ପୁଅ ଅଛି, ତାକୁ ପୁତ୍ର ହିସାବରେ ଦେଖ, ପୁତ୍ର ଭଳି ପାଳନ କର, ବେଟା ଭଳି ପାଳନ କର ନା, ଲଡ଼କା ଭଳି ପାଳନ କର ନା। ମେରା ଲଡ଼କା, ମେରା ଲଡ଼କା, ଯୋଉ ଲଡ଼କା ନା ଲଡ଼ିକି ନବ, ମନେ ରଖ, ତମ ସାଙ୍ଗେ ଲଡ଼ିକି ନବ ତ ଲଡ଼କା ପାଇଁ କୁହାଯାଏ। ବେଟା ଭଳିଆ ନ ପାଳ, ବେଟା କଲେ ତମକୁ ବଟବାରା ନିଶ୍ଚିତ କରିବ। ବଟବାରା ମୋ ସେୟାର ମତେ ଦେଇଦିଅ, ନହେଲେ କେସ୍ରେ ଠୁକିଦିବି। ଏ ଠିକ ନୁହେଁ ଭାଇ। ତେଣୁ ସାଥୀ ପରିବାର ଲୋକମାନଙ୍କୁ ନିବେଦନ। ଏକ ଝିଅ ଛୁଆ ମତେ ଆସି କହିଲା ମଝିରେ, ପ୍ରଭୁ ପ୍ରଭୁ, ଭାଇ ତା ମା ବାପା ବି ଥିଲେ, କହିଲେ ଭାଇ ଯାହା କରୁଛି ଡେରି କରୁଛି କିଛି ନାହିଁ, ମୁଁ ଯଦି ଟିକେ ଡେରି ସଞ୍ଜ ହେଇଗଲା ମୋ ଉପରେ ସୋଦା ହଉଛି, ଗାଳି ହଉଛି, ମା ମାରୁଛି, ପାଟି କରୁଛି। ଝିଅ ଛୁଆଟି କହିଲେ ତ ତାଙ୍କ ବାପା ମା ଭାଇମାନେ ମୁଣ୍ଡ ତଳକୁ କରିଦେଲେ। ମୁଁ କହିଲି କିରେ ତୁ କେତେବେଳେ ଆଉଛୁ? କହିଲେ ଆଜ୍ଞା ଇଏ ରାତି 9ଟା 10ଟା ଆଉଛି, ବାପା ବୋଉ ଆଙ୍କୁ କିଛି କହୁନାହାନ୍ତି, ମୁଁ ଯଦି ଟିକେ ଡେରି ହେଇଗଲା ମତେ କ୍ଲାରିଫିକେସନ ଦୁନିଆ ମାଗୁଛନ୍ତି। ମୁଁ କହିଲି ତୁ ସାରଥୀ ପରିବାର ଲୋକ, ସେ ପାଇଁ ମନେ ରଖ, ମନେ ରଖ, ପୁଅମାନେ ହେଉଛନ୍ତି ପରିବା ବେଗ, ପୁଅମାନେ ହେଉଛନ୍ତି ପରିବା ବେଗ, ଝିଅମାନେ ହେଉଛନ୍ତି ସୁନାମୁଦି। ପରିବା ବେଗଟା ଆଣିଲା ପରେ ଦେଖିବ ଗୋଟେ କରରେ ଥୋଇଦେଲ, ପରିବା ବେଗଟି କରରେ ଥୋଇଦିଅ, କିଛି ଚିନ୍ତା ନାହିଁ। ତା ସକାଳୁ ମଧ୍ୟ ମା କହିବାରେ ପରିବା ଆଣିଥିଲୁ, ହଁ ଆଣି ସେଟା ଦେଇଛି। କିନ୍ତୁ ସୁନାମୁତି କୋଉଠି ରଖିଲେ ମା କଣ ବାପା ସମସ୍ତେ ଆଗରେ ସୁନାମୁତି କୋଉଠି ରଖିଲୁ? ସୁନାମୁତି କୋଉଠି ରଖିଲେ ବାକ୍ସରେ ରଖାଯାଏ, ନହେଲେ ଆଲମିରାରେ ରଖାଯାଏ, ଏଇଠି ସେଠି ପକେଇ ଦିଆଯାଏ ନା।
ତ ସେ ପାଇଁ ଝିଅ କହିଲି, ଦେଖ ମା, ତୁ ହଉଛୁ ସୁନା ମୁଦି, ତେଣୁ ତୁ ରହିଲେ କାଳେ ଚୋର ନେଇଯିବ, କାଳେ ହଜିଯିବୁ, କାଳେ ମାଟି ତଳେ ପଶିଯିବୁ, କେଉଁ କଣରେ ପଡ଼ିଯିବୁ। ସେଥିପାଇଁ ତତେ ବାପା ମା ଖୋଜୁଛନ୍ତି କ'ଣ ନା ସୁନା ମୁଦିଟା ଠିକ୍ ଜାଗାରେ ରହି ଯାଏ, ପରିବା ଯୋଉଠି ରହିଲେ ଚଳିବ, ସେ ଯିବ କୁଆଡ଼େ। ଆରେ ଭାଇ, ମୁଁ ପୁଅ ପିଲାକୁ ପରିବା କହିବାର ଅର୍ଥ ନୁହଁ, ମୋର କହିବା ଅର୍ଥ ମୁଁ ଭିତରକୁ ଯାଅ, ତମେ ଭଗବାନଙ୍କ ଲୋକ, ତମ ହରିର ଲୋକ, ତମେ ପ୍ରଭୁର ଲୋକ। ସେଥିପାଇଁ ମୁଁ ସବୁବେଳେ କହୁଛ ଯେ ଆମେ ଭଗବାନଙ୍କ ଲୋକ, ଆମକୁ ସେଇଭଳି ଚଳିବାକୁ ପଡ଼ିବ। ତେଣୁ ପୁଅ ଜନ୍ମ କରୁଛୁ, ସବୁବେଳେ କହେ ଓହ୍ରେଇ ଚାଲେ, ସୁନା ପିନ୍ଧିଛୁ ଘୁରେଇ ଚାଲେ। ଯଦି ସୁନା ପିନ୍ଧିଛୁ ଘୁରେଇକି ଚାଲ। ଈଶ୍ୱର ତମକୁ ସୁନା ଦେଇଛି, ତମେ ଘୁରେଇକି ଚାଲ, ନ ଦେଖାବା କର। ଆଜିକାଲି ତ ଇମିଟେସନ ବି ଏମିତି ପକଉଛନ୍ତି, ଭାଉଜ କେତେ ଆଣିଲୁ, ଓହ ପେଟ ପୁରିଗଲା, ନ ପଚାରିଲେ ହବନି। ଇଏ ଭାଇ ଦେଖାବା ଦରକାର ନାହିଁ। ଆମେ ଯାହାର ଲୋକ, ଆମେ ତ ସିଏ ନା, ଆମେ ତ ତାର ଲୋକ ନା। ତେଣୁ ସୁନା ପିନ୍ଧିଛ ଘୋରେଇକି ଚାଲ, ପୁଅ ଜନ୍ମ କରିଛ ଓହ୍ରେଇକି ଚାଲ, ତାହେଲେ ସବୁ ଠିକ ହେଇଯିବ ଭାଇ। ସେଥିପାଇଁ ମୁଁ ଝୁପୁଡ଼ିରୁ କହୁନି, ମୁଁ ଖୁପୁଡ଼ିରୁ କହୁଛି ତମକୁ। ଯାହା ପ୍ରାକ୍ଟିକାଲ, ଯାହା ଅନୁଭବ କରିଛି ମୁଁ ତମକୁ କହୁଛି ଭାଇ, ଯାହା ଅନୁଭବ କରିଛି ମୁଁ ତମକୁ କହୁଛି। ପରୀକ୍ଷା କରିଦେବ, ତମ ଯେଉଁମାନେ ଅଛ ଠିକ ଏଠି ପଲିଥିନ୍ ମିଳୁ, ତା ଦେହରେ ଲଗେଇ ଦିଅ ନା, ଲଙ୍କା ଗଛ ଲଗାଅ, ଟମାଟୋ ଲଗାଅ, ଛୋଟା ମୋଟା ଚିଜ ଲଗାଅ, ବଢ଼ିଆ ହବ। ସେଥିପାଇଁ ନିବେଦନ ଭାଇ, ମୁଁ ପୁତ୍ର ଭଳି କହୁଛି, କାହିଁକି ଯଦି ପୁତ୍ର ହବ ତ ଶେଷରେ ତମକୁ ନିଶ୍ଚିତ ପଚାରିବ ଭାଇ, ପୁତ୍ର ହେଲେ ପଚାରିବ, କିନ୍ତୁ ବେଟା ହେଲେ ଗଡ଼ବଡ଼ ବେଟା ନ କର। ଆମେ ପ୍ରଭୁର ଲୋକ, ଆମେ ସାରଥି ପରିବାର ଲୋକ, ଆମେ ହରିର ଲୋକ, ତେଣୁ ଅଭିମାନ ନ କର। ଅଭିମାନ ହେଉଛି ସୁରାପାନ କଲା ଭଳି ବ୍ୟକ୍ତି। ସୁରାପାନ କ'ଣ? ଯେଉଁମାନେ ନିଶା ଖାଆନ୍ତି, ପୁରା ନିଶାରେ ଚୁର ଥିବେ ଯେମିତି, ଅଭିମାନ ଲୋକ ସେମିତି। ନିଶା ଖିଆ ଲୋକ ଅତି ଚୁର ଯେଉଁମାନେ ହେଇଯାଆନ୍ତି, ସେତେବେଳେ କେଉଁଟା ଠିକ୍ କେଉଁଟା ଭୁଲ ଡିସିସନ୍ ଭୁଲ ହେଇଯାଆନ୍ତି, ଠିକ୍ କରିପାରନ୍ତିନି। ଆଉ ଯେଉଁ ଡିସିସନ୍ ନିଅନ୍ତି ତା ପରଦିନ ରିଲାଇଜ୍ କରିବେ ଭୁଲ ହେଇଗଲା, ଏଇଟା ନ କରିଥିଲେ ଭଲ ହେଇଥାନ୍ତା, ଏମିତି ନ କହିଥିଲେ ଭଲ ହେଇଥାନ୍ତା। ସେଥିପାଇଁ ନିବେଦନ ଏତିକି, ଯେଉଁମାନେ ସୁରାପାନ ଯେମିତି କୁହାହେଉଛି, ଅଭିମାନୀ ବା ଅହଙ୍କାରୀ ବା ଅଭିମାନୀ ବ୍ୟକ୍ତିମାନେ ସୁରାପାନ କଲା ଭଳି କାର୍ଯ୍ୟ କରନ୍ତି। ତମେ ତ ଭାଇ, ତମେ ହରିରସ ପିପାସ, ହରିଗଙ୍ଗା ପାନ କରୁଛ, ଜ୍ଞାନ ଗଙ୍ଗା ପାନ କରୁଛ, ତେଣୁ ତମର ସୁରାପାନ ଭଳି ଖୁପୁଡ଼ି ନ ହଉ କି ଝୁପୁଡ଼ି ନ ହଉ। ତେଣୁ ମୁଁ ତମକୁ ଖୁପୁଡ଼ିରୁ କହୁଛି, ତମେ ମାନ ତାର ହେଇଯାଅ। କାରଣ ଭାଇ ଆକାଶରେ ବାଦଲ ଅଛି, ଧ୍ୟାନ ଦେନା, ଆକାଶରେ ବାଦଲ ଅଛି, ଆକାଶରେ ବାଦଲ ଅଛି, ବାଦଲ ଭିତରେ ପାଣି ଅଛି। ଆକାଶରେ ବାଦଲ ଅଛି, ବାଦଲ ଭିତରେ ପାଣି ଅଛି। ଆଉ ପାଣିରେ ହିଁ କରେଣ୍ଟ ଥାଏ, ପାଣିରେ ହିଁ କରେଣ୍ଟ ଥାଏ, ଇଲେକ୍ଟ୍ରିକ ପାଣିରୁ କ୍ରିଏଟ୍, ପାଣିରେ ହିଁ ତିଆରି, ପାଣିରୁ ହିଁ ବାହାରେ। ଆକାଶରେ ବାଦଲ ଥାଏ, ବାଦଲ ଭିତରେ ପାଣି ଥାଏ, ପାଣିରୁ ହିଁ ବିଦ୍ୟୁତ କ୍ରିଏଟ୍ ହୁଏ। ତେଣୁ ଭାଇ ପ୍ରତ୍ୟେକ ଅନ୍ଧକାର ପରେ ହିଁ ଆଲୋକ ଆସେ, ପ୍ରତ୍ୟେକ ଦୁଃଖ ପରେ ହିଁ ସୁଖ ଆସେ, ପ୍ରତ୍ୟେକ ଭକ୍ତ ହେଲା ପରେ ହିଁ ଭଗବାନ ମିଳେ। ଆଉ ପାଣିରେ ହିଁ ମାଛ ଥାଏ, ପାଣିରେ ହିଁ ମାଛ ଥାଏ, ମାଛ ଥାଏ, ମାଛ କିନ୍ତୁ ପାଣି ପିଇପାରେ ନାହିଁ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।